ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ଗଣିତ ବହିର ଉତ୍ଥାନ ଆଜି ଦେଖିବା। କାର୍ଯ୍ୟଫର୍ଦ୍ଦ କେତେ? 9। ଆମେ 8 ପର୍ଯ୍ୟନ୍ତ କରିଥିଲେ, ଆଜି 9 ଦେଖିବା, ହରଣ। ହେଲା ତ? ହରଣ ପ୍ରକ୍ରିୟା ଧ୍ୟାନ ଦେଇକି ଶୁଣିବ। 88ରେ 2 ହରଣ କରିବା। ଆମେ ପ୍ରଥମେ କ'ଣ କରିବା ନା ବାମ ପାଖର ଅଙ୍କ ନେବା। ଆମେ ଦେଇଛନ୍ତି କେତେ? ଭାଜକ ହେଉଛି 2। ବାମ ପାଖର ଅଙ୍କ ନେଲା 88ରୁ, ଏଇଟା ହେଉଛି କେତେ? 8। 8 2 ଠାରୁ ବଡ଼ ନା ନାହିଁ? ଯଦି ବଡ଼ ହେବ ତାହେଲେ କ'ଣ ହେବ? ହରାଯାଇପାରିବ। ତ 2 ଏଠି କେତେ? 2 କର ପଣିକିଆରେ କେଉଁଠି 8 ଅଛି? 2 ଚଉ 8, 2 ଏଠି 4 ଲେଖିଦେଲେ, 2 ଚଉ 8 ଏଠି ଲେଖିଦେଲେ, 8ରୁ 8 ଗଲେ 0 ହେଲା। ଏବେ ଯେଉଁ 8 ଆରଟା ଏକ ଘରେ ଥିଲା, ସିଏ ତଳକୁ ଓହ୍ଲାଇଲା। ଏବେ 2ରେ ପୁଣି କେଉଁଠି 8 ଅଛି? 2 ଛଅ 8, ପୁଣି ଗୋଟେ 4 ହେଲା, 2 ଛଅ 8, 8 8 ହେଇଗଲା 0। ତାହେଲେ ଭାଗଫଳ ହେଲା 44, ଭାଗଶେଷ ହେଲା 0, ଭାଜ୍ୟ ହେଲା 88, ଭାଜକ ହେଲା 2। ଏଟା ହେଉଛି ଭାଜକ, ଏଟା ହେଉଛି ଭାଜ୍ୟ, ଏଟା ହେଉଛି ଭାଗଫଳ, ଏଟା ହେଉଛି ଭାଗଶେଷ। ମନେ ରହିଲା? ବୁଝିଗଲା? Clear cut. ଏବେ ଦେଖିବା 29, 99ରେ 3 ହରିବା। ମୁଁ କ'ଣ କହିଥିଲି? ପ୍ରଥମେ ବାମ ପାଖର ଅଙ୍କଟା ନେଲ, 9 3 ଠାରୁ ବଡ଼, ଏବେ ହରିପାରିବା। 3 ତିରି 9, 9ରେ ରହିଗଲା 0, 0 ବାମ ପଟରେ ମୂଲ୍ୟ ନାହିଁ, ପୁଣି 9 ଓହ୍ଲେଇଲା। ତାହେଲେ 3 ଘରେ କେଉଁଠି 9 ଅଛି? 3 ତିରି 9, 9ରୁ 9 ଗଲେ ଫେଡ଼ାଣ ହେଇଗଲେ 0 ହେଇଗଲା। ତାହେଲେ 33 ହେଲା ଭାଗଫଳ, ଭାଗଶେଷ 0। ଏବେ 5 ହରିବା 70ରେ। ବାମ ପାଖ ଅଙ୍କ ନେଲେ, 5 କେରେ କେଉଁଠି 7 ଅଛି? 5 ଦୁନେ 10, ଅଧିକା ହେଉଛି, 5 କେ 5, 5 7 ଗଲେ ଫେଡ଼ିଲେ ହେଲା 2। 2 କ'ଣ 5 ଠାରୁ ଛୋଟ ହେଇଯାଉଛି, ତ 0 ପୁଣି ଓହ୍ଲେଇଲା, 20 ହେଇଗଲା। 20 5 ଠାରୁ ବଡ଼, ପୁଣି 5 କେରେ କରିଦେ, 5 20, 20 ହେଇଗଲେ 0। ତାହେଲେ ଭାଗଫଳ ହେଲା 14। ବୁଝିଗଲା? ସେଇଭଳିଆ ଆଉ ମୁଁ 2ଟା କରିବି, ତମେ ରେଷ୍ଟ ଗୁଡ଼ା କରିପାରିବ। 4ରେ ହରିଲେ ବାମ ପାଖ ଅଙ୍କ ନେଲି, 6 4 ଠାରୁ ଅଧିକା, 4 କେରେ କେଉଁଠି 6 ଅଛି? 4 ଦୁନେ 8, ଅଧିକା ଯାଉଛି, 4 କେ 4, ତ 6ରୁ 4 ଗଲେ ଫେଡ଼ାଣ ହେଲେ 2, 2 4 ଠାରୁ ଛୋଟ ହେଇଯାଉଛି, 0 ଓହ୍ଲେଇଲା। ତ 20, 4 କେରେ କେଉଁଠି 20 ଅଛି? 4 ପଞ୍ଚା 20, 20 20 ଫେଡ଼ିଦେଲେ 0 ହେଲା। ତାହେଲେ ଭାଗଫଳ 15। ମନେ ରହିଲା? 2ରେ 14ରେ 2 ହରିବା। ପ୍ରଥମେ ବାମ ପାଖ ଅଙ୍କ ନେଲି 1, ଭାଜକ ହେଉଛି 2, 1 ଛୋଟ ହେଇଯାଉଛି, ଗୋଟେକୁ ନେଇ ହେବନି, ପୁଣି 2ଟା ନେବି। 2ଟା ନେଲେ କେତେ ହେଲା? 14। 14 2 କେରେ କୋଉଠି ଅଛି? 2 ସତା 14, 14 14 ଫେଡ଼ା ହେଇଗଲା, 0 ହେଇଗଲା। ବୁଝିଗଲା? ଆଚ୍ଛା, ଏବେ ହେଉଛି ପୁଣି ସେଠି ଦେଖିବି, ବାମ ଅଙ୍କ ନେଲି, ବାମ ଅଙ୍କ 2, 3 ଠାରୁ ଛୋଟ ହେଇଯାଉଛି, ପୁଣି 2ଟା ଅଙ୍କ ନେଲି, କେତେ ହେଲା? 27। 3 କେରେ କେତେ ଅଛି? 9 ତିରି 27, 0। ବୁଝିଗଲା? ସେଇଭଳିଆ ତମେ ସବୁ ଅଙ୍କ ଗୁଡ଼ିକୁ କ'ଣ ଏ 6 ଏଟା କରିପାରିବ, ଏଟା ବି କରିପାରିବ, କିଛି ଅସୁବିଧା ନାହିଁ। ପ୍ରୋସେସଟା ବୁଝେଇଦେଲି, ହେଲା। ଆଚ୍ଛା, ଏବେ ଦେଖିବା 2 ନମ୍ବର। ନିମ୍ନ ଉଦାହରଣ ଭଳି ଅନ୍ୟ ପ୍ରଶ୍ନ ଗୁଡ଼ିକ ସମାଧାନ କର। 850 ଟଙ୍କାକୁ ମୋଟ ଟଙ୍କା କେତେ ହେଲା? 850 ଲେଖିଦେବି, ମୋଟ ଟଙ୍କା 850। କେତେ ଜଣ ଲୋକ? ଲୋକ ସଂଖ୍ୟା ହେଲା 25। ଜଣକା କେତେ ପାଇବେ? 850 ହରଣ 25। 850 25 ହରିବି, 2 ଅଙ୍କ ବିଶିଷ୍ଟ ସଂଖ୍ୟା, ବାମ ପଟୁ 2 ଅଙ୍କ ନେଲି, 85 25 ଠାରୁ ବଡ଼? ହଁ, ବଡ଼। 25 କେରେ କେଉଁଠି 85 ଅଛି? 25 ତିରି 75, 25 100, 100 ଅଧିକା ହେଇଯିବ, 25 ତିରି ଲେଖିବି 75, 75 85 ଗଲେ 10, 10 25 ଠାରୁ ଛୋଟ ନା ବଡ଼? ଛୋଟ। ତେଣୁକରି ଆଉ ଗୋଟେ ଶୂନଟା ଓହ୍ଲେଇଲା, ହେଇଗଲା କେତେ? 100। 25 କେରେ କେଉଁଠି ଅଛି? 25 ଛଅ 100, ତାହେଲେ ହେଇଗଲା କେତେ? 34। ମନେ ରହିଲା? ସେଇଭଳି 500 କେଜି ଗହମକୁ, ଗହମ ମୋଟ ଗହମ କେତେ? 500 କେଜି। ବ୍ୟାଗରେ ବ୍ୟାଗ୍ ସଂଖ୍ୟା କେତେ? ବ୍ୟାଗ୍ ସଂଖ୍ୟା ସମାନ 14। ପ୍ରତ୍ୟେକ ବ୍ୟାଗରେ ଗହମର ପରିମାଣ କେତେ? ସମାନ 500 ହରଣ 14। ହରିଲେ କେତେ ହେବ? 14 14 9 14 ତିରି 42, 14 56, 14 14 ଦୁନେ 8, 14 ତିରି 42, 42 80, 80 ହେଇଗଲା। 14 କେରେ କେଉଁଠି 80 ଅଛି? 14 ପଞ୍ଚା 5 20 0 ନେଲା 2, 5 5 2 7, 14 5 70। 500ରେ 14 ଆଗେ ହରିଦିଅ। 500 14 ହରିଲେ କେତେ ହେବ? 500ରେ 14, 500 ହରଣ 14 ହେଉଛି 35.71। ଏତିକି କ'ଣ କେଜି, କାରଣ 500 କେଜି ଅଛି, 14ଟା ବ୍ୟାଗ୍ ଅଛି, ହେଲା। ଆଚ୍ଛା, ଏବେ ଯିବା। ଗୋଟେ ପେନସିଲ୍ ବାକ୍ସରେ 12ଟି ପେନସିଲ୍ ରୁହେ।
ଆଚ୍ଛା, 480ଟି ମୋଟ ପେନସିଲ୍ ସଂଖ୍ୟା, ମୋଟ ପେନସିଲ୍ ସଂଖ୍ୟା ସମାନ 480। ଗୋଟିଏ ବାକ୍ସରେ କେତେ ରୁହେ? ସମାନ 12। କେତୋଟି ବାକ୍ସରେ ମୋଟ ପେନସିଲ୍ ରହିପାରିବ? ସମାନ 480 ହରଣ 12। 480ରେ 12 ହରିଲେ, 480 ହରଣ 12 ସମାନ 40 ହେଲା। ଉତ୍ତର ପାଇଗଲେ। ଏବେ ଗୋଟେ ପ୍ୟାକେଟରେ 59ଟି କଲମ ଅଛି, ଅନ୍ୟ ପ୍ୟାକେଟରେ 49ଟି କଲମ ଅଛି। ଦୁଇଟି ଯାକ ପ୍ୟାକେଟ କଲମକୁ ମିଶାଇ ଏକାଠି କରି 12ଟି ପ୍ୟାକେଟରେ ପୁରା ହେଲା। ଆଚ୍ଛା, ମୋଟ କଲମ ସଂଖ୍ୟା କେତେ ହେଇଗଲା? 59 ଯୁକ୍ତ 49 ସମାନ 9 9 18ରୁ 8 ରଖିନେଲା 1, 5 4 9, ଇଏ 1 10 ହେଲା। କେତୋଟି ପ୍ୟାକ୍ରେ ତୁମେ ରଖିବ? କହିଛି 12ଟି ପ୍ୟାକେଟରେ ତୁମେ ରଖିବ। ତାହେଲେ ଏଇଠି ଲେଖିବ କେତୋଟି ପ୍ୟାକ୍ରେ, ମୋଟ ପ୍ୟାକ୍ରେ ରହିବ ସମାନ 12 ହେଲା। ତାହେଲେ ପ୍ରତ୍ୟେକ ପ୍ୟାକ୍ରେ ରହିବ, ପ୍ୟାକେଟରେ ରହିବ ସମାନ 108 ହରଣ 12 ହେଲା। 12 12 ନୂଆ 108। ବୁଝିହେଲା? ତାହେଲେ ପ୍ରତ୍ୟେକ ପ୍ୟାକେଟରେ 9 ରହିଲା। ବୁଝି ହେଉଛି? ଆଚ୍ଛା, ଏବେ ଶୂନ୍ୟ ସ୍ଥାନ ପୂରଣ କରିବ। କ'ଣ? 75 ହରଣ 5, 75 ହରଣ 5 କ'ଣ ହେବ? ସେଟା କାହା ସହିତ 5 ଗୁଣନ କେତେ ହେବ? ବୁଝିହେଲା? 75 ହରଣ 5 ଆଗେ ବାହାର କରିଦିଅ ଏପଟରେ। ତାହେଲେ 75 ହରଣ 5 ସମାନ 15। 15 ଏଇପଟ ହେଇଗଲା 15, ସମାନ ଚିହ୍ନ ରହିଲା। ଏପଟରେ ଅଛି 5 ଗୁଣନ ବନ୍ଧନୀ ମୋତେ ଜଣା ନାହିଁ। 5 ଗୁଣା ହେଇଛି କ'ଣ, ସମାନ ଚିହ୍ନ ଏପଟକୁ ଆସିଲେ ହରା ହେଇଯିବ। 15ରେ 5 ହରିଦେଲେ ଏଟା ହେଲା କେତେ? 3। ବୁଝିହେଲା? 3 ଗୁଣନ 5 ସମାନ 15। ସେଇଭଳିଆ ଏପଟ ହରିଲ କେତେ? 80 ହରଣ 8 ସମାନ 10। 50ରେ କେତେ ହରିଲେ 10 ହେବ? 50ରେ 5 ହରିଲେ 10 ହେବ। 50 ହରଣ 5 ସମାନ 10। ବୁଝିହେଲା? ଆଗେ ଗୋଟିଏ ପଟ ସମାଧାନ କରିଦେବ, ଆର ପଟେ ତୁମକୁ ମିଳିଯିବ। ଏଠି ହେଉଛି 80 ହରଣ 20 ସମାନ 4। 4ରେ କେତେ ଗୁଣିଲେ 4 ହେବ? 4 ଗୁଣନ 1 ସମାନ 4। 120 ହରଣ 5 ଏଟା କେତେ ହେବ? 5 ଦୁନେ ହେଉଛି 10, 5 24। ଏଟା ହେଲା 4 ତିରି 12 ଅଛି। 12ରେ ଆଉ କେତେ ଗୁଣିଲେ? 12 2 ଗୁଣିଲେ 24 ହେବ। ମନେ ରହିଲା? ଏଠି ଦେଖ, 16, 16ରେ 16 ତିରି 48, 16 ତିରି 48, 2ରେ କେତେ ଗୁଣିଲେ 16 ହେବ? ଏପଟେ ସମାନ ହେବା ପାଇଁ 8, 8 ଦୁନେ 16 ହେଲେ ଏପଟେ 16 ହେଇଯିବ। ମନେ ରହିଲା? କ୍ଲିଅର କଟ୍ ବୁଝିହେଲା? ଆଚ୍ଛା, ଗୋଟେ ପେନସିଲ୍ ବାକ୍ସରେ 8ଟି ପେନସିଲ୍ ରୁହେ। ମୋଟ ପେନସିଲ୍ ସଂଖ୍ୟା ସମାନ 400। ଗୋଟିଏ ବାକ୍ସରେ ରହେ ସମାନ 8ଟି, 8ଟି 400ଟି ଲେଖିବ। ହେଲା? ତାହେଲେ କେତୋଟି ବାକ୍ସ ରହିବ? ମୋଟ କେତୋଟି ବାକ୍ସ ହେବ? 400 ହରଣ 8, 8 ପଞ୍ଚା 40, ତାହେଲେ 50ଟି ବାକ୍ସ ହେଲା। ଗୋଟେ ପ୍ୟାକେଟରେ 59ଟି କଲମ ଅଛି, ଅନ୍ୟ ପ୍ୟାକେଟରେ 49ଟି କଲମ ଅଛି। ଦୁଇଟି ଯାକ ମିଶାଇ 12 ପ୍ୟାକେଟ ରଖିଲେ, ଦୁଇଟି ମିଶାଇଲ ମାନେ ମୋଟ କଲମ ସଂଖ୍ୟା 59 ଯୁକ୍ତ 49। 59 ଯୁକ୍ତ 49 ହେଲେ 9 9 18ରୁ 8 ରଖିଲେ 5 9 1 10, 108। ଏବେ କେତୋଟି ପ୍ୟାକେଟ ନା ମୋଟ ପ୍ୟାକେଟ ସଂଖ୍ୟା ସମାନ 12। ପ୍ରତି ପ୍ୟାକେଟରେ ରହିବେ 108 ହରଣ 12, 12 ନୂଆ 108, 9। ଏଇଟା ଉପରେ ବୋଧେ କ୍ୱେଶ୍ଚନଟା ଥିଲା, 9 ଆମେ ବାହାର କରିଥିଲେ। ହଁ, ଏଠି ଅଛି, ସେମ୍ କଥା ଏଠି ପଚାରିଛନ୍ତି। ଆଚ୍ଛା, ଏଇଟା ଆମର ସରିଗଲା, କାର୍ଯ୍ୟଫର୍ଦ୍ଦ 9 ସରିଗଲା। କାର୍ଯ୍ୟଫର୍ଦ୍ଦ 10, ମନ ଦେଇକି ଧ୍ୟାନ ଦେଇକି ଶୁଣ। ହେଲା? ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଲେଖ। ଲେଖିଲ 0 1 ଏପଟକୁ। ସବୁବେଳେ ସଂଖ୍ୟା ରେଖାର ମଝିଟା ହେଉଛି 0। ଶୂନର ଡାହାଣ ପଟଟା ସବୁ ଯୁକ୍ତାତ୍ମକ, ପଜିଟିଭ, ଯୁକ୍ତାତ୍ମକ। ବାମ ପଟଟି ହେଉଛି ବିଯୁକ୍ତାତ୍ମକ। -1 ପରେ -2, -3, -4, -6, -7, -8, -9, -10, -11। ଏଠି କ'ଣ ହେବ? 0 1। ଏଠି କ'ଣ ହେବ? 2, 3, 4, 5, 6, 7, 8, 9, 10, 11। ବୁଝିଗଲା? ଆଚ୍ଛା, ଏଠି 11 ହେବ। ନିମ୍ନଲିଖିତ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖା ଦେଖା। ମୁଁ କହିଥିଲି ଯୁକ୍ତାତ୍ମକ କେଉଁ ପଟେ ରହିବ? ଡାହାଣ ପଟକୁ। ଯୁକ୍ତାତ୍ମକ କିଏ ଅଛି? 6, 3, 6 ଆଉ 11 ପକେଇଦେଲି ଏଠି।
ଏଠି 1, 2, 3, 3 ଲେଖିଦେଲି, 4, 5, 6, 6 ଲେଖିଦେଲି, 7, 8, 9, 10, 11, ଏଇଠି 11 ଲେଖିଦେଲି, 12, 13, ଏମିତି ତାର ବଢ଼ି ବଢ଼ିକି ଯିବ। ଆଚ୍ଛା, ସେଇଭଳିଆ ବିଯୁକ୍ତାତ୍ମକ କେଉଁଠି ରହିବ? ବାଁ ପଟରେ -1, -2, -3, -4, -5, -6, -7, -8, ତାପରେ ଏମିତି ଏମିତି -9, -10 ତାର ରହିବ। ମୁଁ କିନ୍ତୁ ମୋର ଚିହ୍ନିବାର ଅଛି -8, -4, +3, 1, 2, 3, ଏଇ ଜାଗା 3, +6, +11 ହେଲା। ବୁଝିହେଲା? କେମିତି ସଂଖ୍ୟା ରେଖା ଚିହ୍ନ ଦେଲି ବୁଝିପାରିଲ? ସଂଖ୍ୟା ରେଖାରେ ଦର୍ଶାଅ -3 ଆଉ -6 ମଧ୍ୟରେ କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ଅଛନ୍ତି, ତା ଉପରେ ଟିକ୍ ମାର। ଆଗେ ଦେଖିବି -3, ଭଗବାନ, -3 ଆଗେ ଯିବି। -3 ଏଇଠି ଗୋଲ ବୁଲେଇଲି, -6 ଗୋଲ ବୁଲେଇଲି। ଏବେ ଟିକ୍ ମାରିବି କେଉଁଗୁଡ଼ା? ବୁଝିହେଲା? -3 ଆଉ -6 ଭିତରେ କିଏ ରହିଲେ? ସେଇଭଳି ମୁଁ କ'ଣ କରିବି? ସଂଖ୍ୟା ରେଖା -5ର ଠିକ୍ ଡାହାଣ ପାର୍ଶ୍ୱରେ କେଉଁ ପୂର୍ଣ୍ଣ ସଂଖ୍ୟାଟି ଅଛି? ଆଗେ -5ଟାକୁ ରାଉଣ୍ଡ ବୁଲେଇଦେଲି, ଡାହାଣ ପାଖ, ଡାହାଣ ମାନେ ଏଇପଟ ସାଇଡ଼୍, ବୁଝିହେଲା? ଡାହାଣ ପାଖରେ -4 ଅଛି, ବୁଝିହେଲା? ଆଚ୍ଛା, ଏବେ ଅଛି 3 ଆଉ -2ର ଦୂରତା କେତେ? ଦୂରତା ମାନେ ହେଉଛି ଫେଡ଼ାଣ ହେବ ସବୁବେଳେ, ହେଲା? 3 ଫେଡ଼ାଣ -2। ମୁଁ କହିଥିଲି ବନ୍ଧନୀ ମାନେ ହେଉଛି ଗୁଣନ, ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍। ତାହେଲେ କ'ଣ ହେଇଯିବ? ବନ୍ଧନୀ ଉଠେଇଦେଲେ ଏଇଟା ହେଉଛି ବିଯୁକ୍ତାତ୍ମକ, ବିଯୁକ୍ତାତ୍ମକ, ବନ୍ଧନୀ ହେଉଛି ଗୁଣନ, ଗୁଣିଦେଲେ କ'ଣ ହେଇଯିବ? ବିଯୁକ୍ତାତ୍ମକ ହେଲା, ଯୁକ୍ତାତ୍ମକ ହେଇଗଲା 2, ତା ମାନେ ଦୂରତା ହେଇଗଲା କେତେ? 5। ବୁଝିହେଲା? ଆଚ୍ଛା, ଏକ ରେଖାରେ ଉପସ୍ଥିତ କୌଣସି ବିନ୍ଦୁର ସ୍ଥାନାଙ୍କ କହିଲେ କ'ଣ ବୁଝ? ସଂଖ୍ୟା ରେଖା ଉପରେ କୌଣସି ବିନ୍ଦୁର ସ୍ଥାନାଙ୍କ କହିଲେ କ'ଣ ବୁଝ? ଏଇ ବିନ୍ଦୁର ସ୍ଥାନାଙ୍କ କହିଲେ କ'ଣ? ଇଏ ଯୁଗ୍ମାତ୍ମକ କି ବିଯୁକ୍ତାତ୍ମକ, ଆର ମୂଲ୍ୟ ଜଣାପଡ଼େ, ଆର ମୂଲ୍ୟ ଜଣାପଡ଼େ, ହେଲା? ବା ସିଏ କ'ଣ ସଂଖ୍ୟା ରେଖାରେ 0 ଠାରୁ କେତେ ଦୂରବର୍ତ୍ତୀ, 0 ଠାରୁ କେତେ ଦୂରବର୍ତ୍ତୀ ଆଉ କେଉଁ କ'ଣ ଦିଗରେ ଅଛି, ଡାହାଣ କି ବାମ, ଦୁଇଟା ଜିନିଷ ଆମେ ଜାଣିପାରନ୍ତି। କ'ଣ? କୌଣସି ବିନ୍ଦୁର ସ୍ଥାନାଙ୍କ କହିଲେ ତାର ମୂଲ୍ୟ ବୁଝାଯାଏ, ହେଲା? ଆଉ କ'ଣ ନା ତାର ଦୂରତା 0 ଠାରୁ ଜଣାପଡ଼େ, 0 ଠାରୁ ସେ କେତେ ଦୂରରେ ଅଛି ସେଟା ବି ଜଣାପଡ଼େ। ଦୁଇଟି ବିନ୍ଦୁର ସ୍ଥାନାଙ୍କର ଅନ୍ତରଫଳ ପରମ ମାନକୁ କ'ଣ କହନ୍ତି? ସେମାନଙ୍କ ଭିତରେ ଥିବା ଦୂରତା, ହେଲା? ଅନ୍ତରଫଳ ଏଇଠି ଆମେ ଦେଖିଲେ ଦୁଇଟାର ଅନ୍ତରଫଳ ଆମେ ବାହାର କରେ। ଅନ୍ତରଫଳ ସବୁ ତାର ପରମ ମାନ ଆମେ ଜାଣିଛନ୍ତି। ପରମ ମାନ ହେଉଛି କ'ଣ? 0 ଠାରୁ ସେଇ ସଂଖ୍ୟାର ଦୂରତା କେତେ। ତା ମାନେ ସବୁବେଳେ ଏଟା ଯୁକ୍ତାତ୍ମକ ହେବ। ସେଇଭଳିଆ ଦୂରତା ସବୁବେଳେ ଯୁକ୍ତାତ୍ମକ ହେବ, ମନେ ରହିଲା? ବିଯୁକ୍ତ ଦୂରତା କିଛି ନଥାଏ। ମୁଁ -2 ଯାଇପାରିବି କି? ମୁଁ 2 କିଲୋମିଟର ଯାଇପାରିବି। -2 ମାନେ କ'ଣ? କିଛି ନାହିଁ। ତେଣୁକରି ଅନ୍ତରଫଳ ହେଉଛି ସବୁବେଳେ ସେମାନଙ୍କ ଭିତରେ ଥିବା ଦୂରତା, ମନେ ରହିଲା? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପାଞ୍ଚଟି ଲେଖ, ଯେଉଁଟା ଋଣାତ୍ମକ ହେଇନଥିବ। କ'ଣ? ଅଣ ମାନେ ଋଣାତ୍ମକ ହେଇନଥିବ, ଧନାତ୍ମକ ଲେଖିଦେବ 0, 1, 2, 3, 4। ଅଣଧନାତ୍ମକ, ଧନାତ୍ମକ ହେଇନଥିବ କେଉଁଟା? ଋଣାତ୍ମକ -1, -2, -3, -4, -5। ତୁମେ ଲେଖିପାରିବ। -2 ଲେଖିଥିଲେ -3, -4, -5 ହେଲା। ଅଣ ମାନେ ହେଉଛି ହେଇନଥିବା ଜିନିଷ। ସଂଖ୍ୟା ରେଖା ଦେଖି କେଉଁଠି ବଡ଼ କେଉଁଠି ସାନ କ'ଣ ଲେଖିବ। ସବୁବେଳେ ବଡ଼ ହେଉଛି ଡାହାଣ ସାଇଡ଼କି ରହିବ, ବଡ଼ ସାନ ହେଉଛି ବାଁ ସାଇଡ଼କି ରହିବ, ମନେ ରହିଲା? ଆଚ୍ଛା, -1 ଓ 1 ମଧ୍ୟରୁ କିଏ ବଡ଼? -1 କେଉଁ ପଟରେ ଅଛି? ବାମ ପଟରେ। ତାହେଲେ ଡାହାଣ ପଟରେ ଅଛି 1, ତାହେଲେ ମଧ୍ୟରୁ 1ଟି ବଡ଼, -1ଟି ସାନ। -0, -1, 0 ହେଉଛି ଡାହାଣ ପଟରେ, ତ -0ଟି ବଡ଼, -1ଟି ସାନ। -2, -5 ଭିତରେ -2 ହେଉଛି କେଉଁଠି? ଡାହାଣର, -5ର ଡାହାଣରେ ରହିଲା, ତାହେଲେ -2ଟା ବଡ଼ କାଠାରୁ? -5 ଠାରୁ। ତ ଲେଖିବି -2ଟି ବଡ଼, -5ଟି ସାନ, ମନେ ରହିଲା? ସେଇଭଳି -4, -4 ରହୁଛି କାହାର? -9ର ଡାହାଣକୁ ଅଛି -4। ଏଇଠି -9ର ଡାହାଣକୁ ଅଛି -4। ତାହେଲେ -4ଟି ବଡ଼, -9ଟି ସାନ। ମନେ ରହିଲା? ସଂଖ୍ୟା ରେଖାର ପ୍ରତି ସଂଖ୍ୟା ତାର ଡାହାଣକୁ ଥିବା ସଂଖ୍ୟାଠାରୁ ସାନ ବା ବାମରେ ଥିବା ସଂଖ୍ୟାଠାରୁ ବଡ଼ ହେଲା। ଯେଉଁ ସଂଖ୍ୟାଟି ସଂଖ୍ୟା ରେଖା ଉପରେ ଅଛି, ମନେକର ଅଛି ଏଇଠି ସଂଖ୍ୟା ରେଖା ଉପରେ 1, ତା ଡାହାଣକୁ ଅଛି କେତେ? 1ର 2, ବାମକୁ କେତେ ଅଛି? 0। ତା ମାନେ ସିଏ କହୁଛି ସଂଖ୍ୟା ରେଖାରେ ପ୍ରତି ସଂଖ୍ୟା, ମନେକର ସଂଖ୍ୟାଟି 1, ତାର ଡାହାଣରେ ଥିବା ସଂଖ୍ୟାଠାରୁ ସିଏ ସାନ, ତାର ବାମରେ ଥିବା ସଂଖ୍ୟାଠାରୁ ସିଏ ବଡ଼। ମନେ ରହିଲା? ମୁଁ ସେଗୁଡ଼ା କହିଛି, ଡାହାଣକୁ ଯେଉଁଟା ରହିଲା ସେଟା ହେଲା ବଡ଼, ବାମକୁ ଯେଉଁଟା ରହିଲା ସାନ। 1 ଠାରୁ 0 କ'ଣ ହେବ? ବାମକୁ ରହିଥିବାରୁ ସାନ। 1 ଠାରୁ 2 କ'ଣ ହେବ? ଡାହାଣକୁ ରହିଥିବାରୁ ବଡ଼। ବାସ୍, ବୁଝିଗଲା? ଆଚ୍ଛା, ଉପଯୁକ୍ତ ବୃହତ୍ତମ ଓ କ୍ଷୁଦ୍ରତମ ଚିହ୍ନ ତମେ ଦବ। ସବୁବେଳେ କ'ଣ ବୃହତ୍ତମ ମାନେ ଯେଉଁଟା ବଡ଼ ଥିବ ତା ପଟକୁ ଫାଙ୍କା ଜାଗାଟା ରଖିବ, ସାନ ଆଡ଼କୁ ଏ ଗୋଜିଆ ଜିନିଷଟା ରଖିବ। ହେଲା? 3 5 ଭିତରେ ବଡ଼ କିଏ? 5। ଖୋଲା ଜାଗାଟା ରଖିଲ, ଗୋଜିଆ ଜାଗାଟା ସାନ ଆଡ଼କୁ ରଖିଲ। 3 ଇଏରେ ବଡ଼ ହେଉଛି, ଇଏ ବଡ଼ ହେଉଛି, ବଡ଼ ହେଉଛି, ବଡ଼ ହେଉଛି, ବଡ଼ ହେଲା, ବଡ଼ ହେଲା। କିଛି ଆଦର ନାହିଁ, 2 ସେକେଣ୍ଡରେ ତୁମେ ଲେଖିପାରିବ, ଆଦରେ କିଛି ଭାବିବାର ନାହିଁ। ଆଚ୍ଛା, ତଳେ ନା ଦିଆଯାଇଥିବା ସଂଖ୍ୟା ଦୁଇଟି ମଧ୍ୟରୁ କ୍ଷୁଦ୍ରତମ ସଂଖ୍ୟା ଚାରିପଟେ ରାଉଣ୍ଡ ବୁଲାଅ, ବୃହତ୍ତମ ଚାରିପଟେ ବକ୍ସ ବୁଲାଅ। କ୍ଷୁଦ୍ରତମ ହେଉଛି ରାଉଣ୍ଡ, ବୃହତ୍ତମ ବକ୍ସ, କ୍ଷୁଦ୍ରତମ ବୃହତ୍ତମ ବକ୍ସ, କ୍ଷୁଦ୍ରତମ ରାଉଣ୍ଡ, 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 ବୃହତ୍ତମ ବକ୍ସ, କ୍ଷୁଦ୍ରତମ ରାଉଣ୍ଡ। ବୁଝିଗଲା? ଆଚ୍ଛା, ଆମେ କାର୍ଯ୍ୟଫର୍ଦ୍ଦ 9 ଆଉ 10 ଆଜି କଲେ, କାଲି ପଢ଼ିବା କାର୍ଯ୍ୟଫର୍ଦ୍ଦ 11। ମନେ ରହିଲା? ଧନ୍ୟବାଦ।